ଭାଇ, ଭାଇ, ମୁଁ ସହରକୁ ପାଠ ପଢ଼ିବାକୁ ଯାଉଛି।
ସହରକୁ ଯିବୁ ତ ଦେଖି ଚାହିଁ ଚଳିବୁ। ସେଠିକା ପିଲାମାନେ ଜମା ଭଲ ନୁହନ୍ତି। ନିଜ ନିଜର ଧ୍ୟାନ ନବୁ, ହେଲା? ତତେ ମୋର ଛାଡ଼ିବାକୁ ଜମାରୁ ଇଚ୍ଛା ନାହିଁ, ହେଲେ କ'ଣ କରିବି କହ? କ'ଣ କରିବି କହ? ତତେ ଛାଡ଼ିବାକୁ ମୋର ଜମାରୁ ଇଚ୍ଛା ନାହିଁ ରେ। ପିଲାଦିନୁ ତ ମୁଁ ମୂର୍ଖ ହେଇଗଲି, ହେଲେ ତତେ ମୁଁ ମୂର୍ଖ କରିବାକୁ ଚାହୁଁନି। ସହରଟା ଭଲ ଯେତିକି, ଖରାପ ସେତିକି। ଦେଖିକି ରହିବୁ। ତୁ ଏମିତି କିଛି କାମ କରିବୁନି, ନହେଲେ ତୋ ଭାଇ ତୁ ଜିଇଁ ଥାଉ ଥାଉ ମରିଯିବ। ହଉ, ତୁ ଯା। ଆରେ ଟିକେ ଶୁଣ, ଶୁଣ, ଶୁଣ।
ଭାଇ, ତୁ ମତେ ପୁଣି ଡାକିଲୁ? ଆରେ, ମୋ ବସ୍ ଟାଇମ୍ ହେଇଗଲାଣି ବା।
ତୁ ଗଲେ ମତେ ଭୁଲି ଯିବୁନି, ହେଲା? ମଝିରେ ମଝିରେ ସେଠି ଯାଇ ମତେ ଫୋନ କରିବୁ।
ଭାଇ, ମୋର ମନେ ପଡ଼ିଲା, ତୁ ମୋର କଲେଜ ଫିସ୍ ଭରିଦେବୁ।
କଲେଜ ଫିସ୍? ହେଲେ ମୋ ପାଖରେ ତ ଏବେ ଏତେ ପଇସା ନାହିଁ। ହଉ, ତୁ ବ୍ୟସ୍ତ ହେନି। ଦରକାର ପଡ଼ିଲେ ମୁଁ ଏ ଜାଗା ଖଣ୍ଡକ ଆଉ ଘର ଖଣ୍ଡକ ବିକିଦେବି, ହେଲେ ତତେ ପାଠ ପଢ଼େଇବାଟା ପଢ଼େଇବି, ବୁଝିଲୁ? ତୁ ଯା।
ଆବେ, ନୂଆରେ ଆସିଛୁ? କୋଉଠୁ ଆସିଛୁ ବେ?
ଗାଁରୁ ଆସିଛି।
ଆବେ, ଗାଁରୁ ଆସିନଥାନ୍ତୁ କଣ ବଣରୁ ଆସିଥାନ୍ତୁ?
ଆବେ, ଏଠି ପଢିବାକୁ ଆସିଛୁ? ଆବେ, ଏଠି ପଢିବାକୁ ଆସିଛୁ?
ହଁ, ମୁଁ କଲେଜରେ ପାଠ ପଢ଼ିବାକୁ ଆସିଛି। ସାର୍, ଆପଣ ମୋତେ ଡକେଇଥିଲେ କି?
ହଁ, ଡକେଇଥିଲି। ତମ ସହିତ ଟିକେ ଅର୍ଜେଣ୍ଟ କଥା ଥିଲା।
ହଁ ସାର୍, କହୁନାହାନ୍ତି।
ଆରେ ସୂର୍ୟା, ତମେ ପର୍ଯ୍ୟନ୍ତ କଲେଜ ଫିସ୍ ଭରିଲନି। 4 ଦିନ ଲେଟ୍ ହେଲାଣି, ତାପରେ ବି ଏକ୍ଜାମ ପାଖେଇ ଆସିଲାଣି। ଆରେ, କଣ ତମେ ଜାଣିନ?
ଭାଇ କ'ଣ ପଇସା ପେମେଣ୍ଟ କରିନାହାନ୍ତି କି?
ଆରେ ଭାଇ, ତମ ଭାଇ ଯଦି ପେମେଣ୍ଟ କରିଥାନ୍ତେ, ତାହେଲେ ମୁଁ ତମକୁ ଡକେଇ ନଥାନ୍ତି। ତମେ ହଉଛ ଏ କଲେଜର ଗୋଟେ ଭଲ ଷ୍ଟୁଡେଣ୍ଟ।
ମୁଁ ଭାଇକି ଫୋନ କରି କହିବି ଯେତେ ଶୀଘ୍ର ହବ ପେମେଣ୍ଟ କରିବାକୁ।
କହିବି ନାହିଁ, ଜଲ୍ଦି କୁହ। ତମ ପାଖରେ ସେତିକି ଟାଇମ୍ ନାହିଁ, ନହେଲେ କଲେଜରୁ ବାହାର କରିବାକୁ ବାଧ୍ୟ ହବୁ।
ହଁ ଭାଇ, ତୁ ପରା କହିଥିଲୁ ମୁଁ କଲେଜ ଫିସ୍ ଭରିଦେବୁ, କାଇଁ ଭରିଦେଲୁନି ଯେ? ସାର୍ ମୋତେ ଆଜି ଡାକିକି ପଚାରୁଥିଲେ।
କ'ଣ କହିଲୁ? ପଇସା? ହଁ, ମୁଁ ଯେମିତି ହେଲେ ଯୋଗାଡ଼ କରି ପଠଉଛି, ହେଲା? କ'ଣ କହିଲୁ? ସାର୍ ପଚାରୁଥିଲେ?
ହଁ ଭାଇ, ସାର୍ ପଚାରୁଥିଲେ। 2 ଦିନ ଭିତରେ ଯଦି ପଇସା ନ ଭରିବି, ସାର୍ ମୋତେ କଲେଜରୁ ବାହାର କରିଦେବେ।
କ'ଣ କହିଲୁ? ସାର୍ କହୁଛନ୍ତି କଲେଜରୁ ବାହାର କରିଦେବେ? ନା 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 ନା, ତୁ ତୋ ସାର୍ଙ୍କୁ ଟିକେ ବୁଝା। ମୁଁ କାଲି ଯେମିତି ହେଲେ ବିଲ ବିକି ହଉ ମୁଁ ପଇସା ତୋତେ ପଠେଇଦେବି, ହେଲା?
ସାଙ୍ଗ, କଣ ହେଇଛି? ଏତେ ଟେନସନରେ ଜଣା ପଡୁଛୁ।
ଆରେ ସାଙ୍ଗ, କାଲି କଲେଜର ଲାଷ୍ଟ ଡେ। କାଲି ଯଦି ମୁଁ ପଇସା ନ ଭରି ପାରିବି, ପ୍ରିନ୍ସିପାଲ ମୋତେ କଲେଜରୁ ବାହାର କରିଦେବ।
ଆରେ, ଏଇଟା ଗୋଟେ କଥା।
ମୋ ଭାଇକି ଫୋନ କରି କହିଛି, ସେ ଆଜି ସନ୍ଧ୍ୟାରେ ଯେମିତି ହେଲେ ପଇସା ପଠେଇଦେବ।
ଆରେ, ତୁ ପଇସା ଭାଇକି କାହିଁକି ମାଗୁଛୁ? ମୁଁ କଣ ପଇସା ଘରୁ ମାଗେ? ନିଜ ଆଡମିସନ ମୁଁ ନିଜେ ଭରିଦିଏ।
ଆରେ, କେମିତି କ'ଣ ହବ?
ଆରେ, ପାଖରେ ଗୋଟେ ଆଇପିଏଲ ଖେଳ ଚାଲିଛି, ସେଇଠି ପଇସା ମାରିଲେ ନା ପଇସା ଡବଲ ହେଇଯିବ। ଆରେ ଡବଲ ହେଇଗଲା ପରେ କଲେଜ ପଇସା ଭରିଦେବୁ, ବାକି ପଇସା ଭାଇ ଦେଇଦେବୁ, ଆଉ ଯାହା ପଇସା ବଞ୍ଚିଲା ଆମେ ଏନ୍ଜୟ କରିଦେବା।
ଆରେ ସତରେ କଣ ଏମିତି ହୁଏ?
ଆରେ ଚାଲ ଦେଖିବୁ ଏଇନେ।
ଭାଇ ଆଜି ସନ୍ଧ୍ୟାରେ ପଇସା ପଠେଇଦବ। ପଇସା ପଠେଇଦେଲେ ଆମେ ଖେଳିବାକୁ ଯିବା ହେଲା, ଆଉ ସେ ପଇସାକୁ ଡବଲ କରିବା ହେଲା। ଏ ସାଙ୍ଗ, ପଇସା କଥା କଣ ହେଲା ବେ?
ପଇସା କଥା ମାନେ? ଆରେ ତୁ କଣ ସ୍ୱପ୍ନ ଦେଖୁଛୁ ନା କଣ? ଆରେ କାଲି ପରେ ଆମେ ଆଇପିଏଲ ହାରିଗଲେ, ଆଉ କି ପଇସା?
ଆରେ ତୁ ପରା କହୁଥିଲୁ ପଇସା ଡବଲ ହବ। ଆରେ ମୋ ଭାଇ ମତେ ଜମି ବିକି ପଇସା ଦେଇଥିଲେ କଲେଜ ଫିସ୍ ଭରିବା ପାଇଁ। ମୁଁ ଆଇପିଏଲ ଖେଳିଦେଲି। ମୁଁ ଏବେ କଣ କରିବି, ମତେ କିଛି ବୁଦ୍ଧି ଦେଖାଯାଉନି।
ଆରେ ପଇସା ତ ହାରିଗଲେ, ମୁଁ କଣ କରିବି କହ?
ମୁଁ କଣ କରିବି, ମତେ କିଛି ବୁଦ୍ଧି ଦେଖାଯାଉନି। ମତେ ତ ଲାଗୁଛି ପ୍ରିନ୍ସିପାଲ କାଲି ମତେ ଯେମିତି ବି କଲେଜରୁ ବାହାର କରିଦେବ।
ଗୋଟେ କାମ କରେ, ପୁରା ଟେନସନ ଫ୍ରି। ଗୋଟେ କାମ କରନୁ, ସୁଇସାଇଡ କରିଦେ ନା।
ପାର୍ଟ 2ରେ।